ନମସ୍କାର ଦର୍ଶକ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ଆପଣଙ୍କୁ ଶିବମହିମା ଓ ଶିବଙ୍କର ତତ୍ତ୍ୱ ବିଷୟରେ କିଛି ଆପଣଙ୍କୁ କହିଥିଲି। ଆଜି ଜାଣିବା ଶିବ ଯେ ହେଉଛନ୍ତି ସର୍ବଶକ୍ତିର ଆଧାର, ସେ ନବଗ୍ରହର ସ୍ୱରୂପ ବୋଲି ତାଙ୍କୁ ଅଭିହିତ କରାଯାଇଛି। ଆପଣ ଜାଣିଛନ୍ତି ଶିବ ହେଉଛନ୍ତି ନବଗ୍ରହର ପ୍ରତୀକ। ଶିବ ଶବ୍ଦର ଅର୍ଥ ହେଉଛନ୍ତି ମଙ୍ଗଳମୟ। ସେ ଅନନ୍ତ ଆକାଶ ପରିବ୍ୟାପ୍ତ, ସେ ସକଳ ଜ୍ଞାନର ଭଣ୍ଡାର। ଶିବଙ୍କର ଲିଙ୍ଗରେ ତିନୋଟି ଗାର ଦେଖନ୍ତି। ଗାର ତିନୋଟି ହେଉଛି ସତ୍ୱ, ରଜ ଏବଂ ତମର ଅଧିକାର। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ। ଶିବ ହେଉଛନ୍ତି ଓଙ୍କାର। ଶିବ ହେଉଛନ୍ତି ଧର୍ମ ରକ୍ଷକ ଏବଂ କର୍ମର ସେ ହେଉଛନ୍ତି ଅଧୀଶ୍ୱର। ଆସନ୍ତୁ ଜାଣିବା ଶିବଙ୍କର ଯୋଉ ଶରୀର ରହିଛି, ଶିବଙ୍କ ଶରୀର କେମିତି ନବଗ୍ରହର ପ୍ରତୀକ। ଦର୍ଶକ ବନ୍ଧୁ, ତାଙ୍କର ତିନୋଟି ନେତ୍ର ରହିଛି। ତିନୋଟି ନେତ୍ର ଭିତରୁ ଯୋଉ ତୃତୀୟ ନେତ୍ର, ଯୋଉ ମଧ୍ୟ ନେତ୍ରଟି, ତାହା ହେଉଛନ୍ତି ରବିଙ୍କର ପ୍ରତୀକ। ଶିବଙ୍କ ମସ୍ତକରେ ଗୋଟିଏ ଅର୍ଦ୍ଧ ଚନ୍ଦ୍ର ରହିଛି, ତାହା ହେଉଛି ଚନ୍ଦ୍ରଙ୍କର ପ୍ରତୀକ। ଶିବଙ୍କ ହାତରେ ଗୋଟିଏ ତ୍ରିଶୂଳ ରହିଛି, ସେ ହେଉଛି ବଳର ପ୍ରତୀକ, ଅର୍ଥାତ୍ ମଙ୍ଗଳଙ୍କର ପ୍ରତୀକ। ଶିବଙ୍କର କଣ୍ଠ ନୀଳ, ସେ ହେଉଛନ୍ତି ବୁଧ ମହାଗ୍ରହଙ୍କର ପ୍ରତୀକ। କଟିରେ ବ୍ୟାଘ୍ର ଚର୍ମ ଆଉ ଚମଡ଼ା ପିନ୍ଧନ୍ତି, ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ଶିବଙ୍କର ବାହନ ହେଉଛି କିଏ ନା ବୃଷଭ। ବୃଷଭ ହେଉଛି ଶୁକ୍ରଙ୍କର ପ୍ରତୀକ। ଶିବ ହେଉଛନ୍ତି ଶନିଙ୍କର ପ୍ରତୀକ। ଏବଂ ଶିବ କଣ କରନ୍ତି ନା ନରମୁଣ୍ଡ ମାଳକୁ ନିଜର ବେକରେ ଧାରଣ କରନ୍ତି। ତେଣୁକରି ଶିବ ହେଉଛନ୍ତି ରାହୁଙ୍କର ପ୍ରତୀକ। ମସ୍ତକରେ ସର୍ପ ଆଉ ଭସ୍ମ ବୋଳି ହୁଅନ୍ତି, ହେଉଛନ୍ତି କେତୁଙ୍କର ପ୍ରତୀକ। ଏଥିପାଇଁ ତ କୁହାଯାଏ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ଶିବ ଅଶେଷ କଲ୍ୟାଣମୟ। ଶିବଙ୍କର ଶରଣାପନ୍ନ ହୁଅନ୍ତୁ, ବିଭୁ କୃପା ଲାଭ କରନ୍ତୁ। ଶିବଙ୍କ ବ୍ୟତୀତ ଆଉ କିଛି ପୃଥିବୀରେ ସତ୍ୟ ନାହିଁ। ଆମେ ସୂର୍ଯ୍ୟଙ୍କୁ ନମସ୍କାର କରୁ, କଣ କହୁ ନା ଉଦୟେ ବ୍ରହ୍ମଣ୍ୟ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଶିବ ଯୋଉଠି ଅଛନ୍ତି ବିଷ୍ଣୁ ମଧ୍ୟ ସେଇଠି ଅଛନ୍ତି। ବିଷ୍ଣୁ ଯୋଉଠି ଅଛନ୍ତି ଶିବ ମଧ୍ୟ ସେଇଠି ଅଛନ୍ତି। ଶିବ ଯୋଉଠି ଅଛନ୍ତି ମା ପାର୍ବତୀ ଭଗବତୀ କଲ୍ୟାଣମୟୀ ଚିନ୍ମୟୀ ପରମଦାୟିନୀ ମା ପାର୍ବତୀ ସେଇଠି ଅଛନ୍ତି। ଆସନ୍ତୁ ନବଗ୍ରହର ପ୍ରତୀକ ସ୍ୱରୂପ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା, ନିଜର ଦୁଃଖକୁ ଜଣେଇବା, କାରଣ ସେ ହେଉଛନ୍ତି ଦୁଃଖ ହରଣକାରୀ। ତେଣୁକରି ଦୁଃଖ ହରଣ ଯିଏ କରନ୍ତି ସେ ହେଉଛନ୍ତି ହର। ଏ ହରଙ୍କୁ ପ୍ରଣିପାତ କରିବା। ଆପଣଙ୍କୁ କହିବି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଦେବାକୁ ଭୁଲନ୍ତୁ। ରହୁଛି, ଓମ୍ ନମଃ ଶିବାୟ, ଜୟଜଗନ୍ନାଥ।